8 ଘଣ୍ଟାରୁ ଅଧିକ ସମୟରେ ମାରାଥନ ଅପରେସନ ପରେ ବୋରୱେଲରୁ ଜୀବିତ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଉଦ୍ଧାର ପରେ ରେଙ୍ଗାଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ଭୀମସାଗର ଏସ୍ଏନ୍ସିୟୁରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଶିଶୁ କନ୍ୟାର ଦେହରେ କିଛି ସ୍ଥାନରେ ଆଘାତ ଲାଗିଥିବା ବେଳେ ଏହାକୁ ଅତି ଯତ୍ନ ସହକାରେ ଚିକିତ୍ସା କରାଯାଉଛି। ନବଜାତକୁ ସୁସ୍ଥ ରଖିବା ପାଇଁ ଲାଗିଛନ୍ତି ଡାକ୍ତରୀ ଟିମ୍। ଶିଶୁକନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର ହୋଇଥିବା ନବଜାତ ଶିଶୁ କନ୍ୟା 3 ଦିନର ବୋଲି ଜଣାପଡ଼ିଛି। ସେପଟେ ଶିଶୁ ପ୍ରିମେଚ୍ୟୁର ଭାବେ ଜନ୍ମ ହୋଇଥିଲା ବୋଲି ସୂଚନା ମିଳିଛି। ଶିଶୁ କନ୍ୟାର ଓଜନ 1 କେଜି 600 ଗ୍ରାମ ରହିଛି। ସୂଚନା ଅନୁଯାୟୀ, ଏହି ବୋରୱେଲଟି 50 ବର୍ଷ ତଳେ ଖୋଳାଯାଇଥିଲା। ବିଗତ 25 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ଥିଲା। ରେଙ୍ଗାଲି ଅଞ୍ଚଳର ଶ୍ରୀରାମ ଅଗ୍ରୱାଲ କାଜୁ ଫିଲ୍ଡ ପାଇଁ ଖୋଳିଥିଲେ ବୋରୱେଲ। ତେବେ ଶିଶୁଟିକୁ ଉଦ୍ଧାର କରାଯିବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଶିଶୁ କନ୍ୟାକୁ ହତ୍ୟା ଉଦ୍ୟମ କରିଥିବା ଅଜଣା ଅଭିଯୁକ୍ତ ବିରୁଦ୍ଧରେ ରେଙ୍ଗାଲି ଥାନାରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ପୋଲିସ। ଆଇପିସି 307 ଦଫାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଉଦ୍ଧାରକାରୀ ଦଳର କହିବା ଅନୁସାରେ ବୋରୱେଲ ନିକଟରୁ 17ରୁ 18 ଫୁଟର ଗାତ ଖୋଳାଯାଇଥିଲା। ନବଜାତଟି କେଉଁଠି ଅଛି ସେ ନେଇ ଭିକ୍ଟିମ୍ ଲୋକେସନ କ୍ୟାମେରାରେ ଟ୍ରାକ୍ କରାଯାଇଥିଲା। ପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପାଇପ୍କୁ ତଳକୁ ହଟାଯାଇଥିଲା। ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପାଇପ୍ ତଳେ ଏକ କନା ବିଛାଯାଇଥିଲା। ପାଇପ୍ ଭିତରେ ଏକ କାଚ ବୋତଲ ଓ ତା ଉପରେ ଥିବା ଏକ ପ୍ଲାଷ୍ଟିକ୍ ଉପରେ ଶିଶୁ କନ୍ୟାଟି ଅଟକି ରହିଥିଲା। ବୋତଲକୁ କାଢ଼ିଦେବା ପରେ ଶିଶୁ କନ୍ୟାଟି ଉଦ୍ଧାରକାରୀ ଦଳଙ୍କ ହାତକୁ ଖସି ଆସିଲା। ପରେ ତାକୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଅଗ୍ନିଶମ ବାହିନୀ ଓ ଡ୍ରାପ୍ ଓ ଜିଲ୍ଲା ପ୍ରଶାସନର ରେସ୍କ୍ୟୁକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବାରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Question Hour.